ବର୍ତ୍ତମାନ ଆମେ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟାର୍ଟର ଖାଇବା, ଯୋଉଟାକି ହେଉଛି କ୍ରାବ୍ ସଲ୍ଟ ଆଣ୍ଡ ପିପର। ଆଚ୍ଛା ଭାଇ, ଏଇଟା ପୁରା ସତରେ ଟେଷ୍ଟି ହବ?
100% ଟେଷ୍ଟି ହେବ। ଏଇ ଯେଉଁ କ୍ରାବ୍ଟାକୁ ଆମେ ୟୁଜ୍ କରିବା, ଏଇଟା ସଫ୍ଟ ସେଲ୍ କ୍ରାବ୍ ଅଛି।
ହଁ,
ଏଇ କଙ୍କଡ଼ାଟାକୁ ଆମେ ଡିସ୍କିନ୍ କରିଦେଇକି ଏମିତି ଛୋଟ ଛୋଟ ପିସେସ୍ କରିଦେବା।
ଆଚ୍ଛା,
ଫାର୍ଷ୍ଟ ଆମେ ଏଟାକୁ ମ୍ୟାରିନେଟ୍ କରିଦେବା। ବଟ୍ ମ୍ୟାରିନେଟ୍ କରିବା ପାଇଁ ତ ଇନଗ୍ରିଡ଼ିଏଣ୍ଟସ୍ ଦରକାର ହୁଏ।
ଓକେ, ହଁ,
ତ ମେନ୍ ଆର ମ୍ୟାରିନେଟ୍ କରିବା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଅଣ୍ଡା, କର୍ଣ୍ଣଫ୍ଲାୱାର ରଖିଛନ୍ତି ଆଉ ଫ୍ଲାୱାର ରଖିଛନ୍ତି, ଆଉ ତା ସହିତ କିଛି କଟା ପିଆଜ ଆଉ କଟା କ୍ୟାପ୍ସିକମ୍। ଆଉ ଦେନ୍ ଆଥିରେ ମେନ୍ ହେଲା, ମୁଁ ଯେମିତି କହିଥିଲି, ବିନା ମସଲା, ତ ସଲ୍ଟ ଆଉ ପେପର ଲଗେଇକି ଆମେ ୟୁଜ୍ କରିବା।
କ୍ୟାପ୍ସିକମ୍, ଓକେ, ଆଚ୍ଛା,
ଦେନ୍ ସ୍ପାଇସି ପାଇଁ କଞ୍ଚା ଲଙ୍କା ଆଉ ଟିକେ ବଟର୍ ଅଛି, ଆଉ ଅଦା ଆଉ ରସୁଣ କଟା।
କଞ୍ଚା ଲଙ୍କା,
ମେନ୍ ହେଲା ଲେମ୍ବୁ, ଖଟା ନଥିଲେ ଭଲ ଲାଗେନି।
ଆଚ୍ଛା, ଭଲ ଲାଗିବ।
ଦେନ୍ ତା ସହିତ ଟିକେ ଫ୍ଲେଭର ଧନିଆ ପତ୍ର।
ତାହେଲେ କେମିତି କ'ଣ ଆରମ୍ଭ କରିବା କୁହନ୍ତୁ?
ତ ପୁପୁନ, ବର୍ତ୍ତମାନ ଆମେ ଯେଉଁ କଙ୍କଡ଼ାଟା ଅଛି ତାକୁ ମ୍ୟାରିନେଟ୍ କରିଦେବା।
ହଁ,
ଏଥିରେ ଆମେ ଆଡ଼୍ କରିଦେବା ଗୋଟେ ଅଣ୍ଡା, ତ ବାଇଣ୍ଡିଂ ପାଇଁ ଏଇଟା କାମ ଦେବ।
ଓକେ
ମେନ୍ ହେଲା ଏଥିରେ ସଲ୍ଟ, ରିକ୍ୱାରମେଣ୍ଟ ହିସାବରେ ସଲ୍ଟ ଦେଇଦେବା।
ଓକେ, ଆମର ଗୋଲମରିଚ ଗୁଣ୍ଡ,
ତ ଏଠି ଟିକେ ଲେମନ୍ ୟୁଜ୍ କରିଦେବା ଆମେ।
ଠିକ୍ ଅଛି,
ଲେମନ୍ ଦେଇଦେଲେ ତାକୁ ମ୍ୟାରିନେଟ୍ କରିଦେବା ଭଲସେ।
ବଢ଼ିଆ ଭାବରେ। ଓକେ,
ଆଥିରେ ଆମେ କର୍ଣ୍ଣଫ୍ଲାୱାର, ଏଇଟା ହେଉଛି ଫ୍ଲୋର୍ ମାନେ ମଇଦା, ଆଉ କର୍ଣ୍ଣଫ୍ଲାୱାରଟା କ୍ରିସ୍ପିନେସ୍ ଆଣିବା ପାଇଁ କର୍ଣ୍ଣଫ୍ଲାୱାରଟା ୟୁଜ୍ ହୁଏ।
ଆଚ୍ଛା, ମଇଦା ଟିକେ ଦେଲେ, ତା ସାଙ୍ଗରେ କର୍ଣ୍ଣଫ୍ଲୋର। ଏକ୍ଜାକ୍ଟଲି,
ତ ବର୍ତ୍ତମାନ ଏଇଟା ଗୋଳା ହେଇଗଲା ଆମର, ଆକୁ ଆମେ ଡିପ୍ ଫ୍ରାଏ କରିବା। ତେଲ ବର୍ତ୍ତମାନ ଗରମ ହେଇଗଲା, ଫ୍ରାଏ କରିଦେବା କ୍ରାବ୍ଟାକୁ।
ପୁରା ଗରମ ଅଛି। ଆଚ୍ଛା, ଯେଉଁ କଙ୍କଡ଼ା ମ୍ୟାରିନେଟ୍ ହେଇକି ରଖା ହେଇଥିଲା ସେଇଟା ଆମେ ବର୍ତ୍ତମାନ ଫ୍ରାଏ କରିବା।
ମ୍ୟାରିନେଟ୍ କରିକି ରଖିଛନ୍ତି ଯେଉଁ, ତାକୁ ଫ୍ରାଏ କରିଦେବା।
ଆଚ୍ଛା ସେଫ୍, ଇଏ ଆଉ କେତେ ସମୟ ଲାଗିବ ମୋତେ କହିଲେ ଟିକେ?
ମୋତେ ଲାଗିଲାଣି କଙ୍କଡ଼ାକୁ ଦେଖିକି ଖାଇବାକୁ ବହୁତ ଇଚ୍ଛା ହେଲା।
ଦେଖିକି ମୋର ପେଟରେ ମୂଷା କ'ଣ ସବୁ ଚୁଚୁନ୍ଦ୍ରା ବି ଦୌଡ଼ିଲାଣି।
ଅଲମୋଷ୍ଟ ଏଇଟା ହେଇସାରିଲାଣି, ବାହାର କରିଦେବା ଗୋଟେ ପ୍ଲେଟ୍ରେ।
ଓକେ, ଏବେ ତାକୁ କାଢ଼ିଦେବା ନାଇଁ, ଛାଣିଦେବା, ଯେଉଁଟାକି ଲାଇଟଲି ଅଛି।
ଯେତେବେଳେ ହାଲକା ଲାଇଟଲି ଆକୁ ଆମେ ଏଇଠି ରଖିଦେବା।
ହଁ,
ଆଚ୍ଛା, ଟିକେ ବଟର୍ ୟୁଜ୍ କରିବା। ମେନ୍ ଯେମିତି ପୁପୁନ ତୁମକୁ ଭଲ ଲାଗେ ଗ୍ରୀନ୍ ଚିଲି, ତ ଡାଲ ଦୋ ଗ୍ରୀନ୍ ଚିଲି।
ବାह, ମାଇ ଫେଭରେଟ୍।
ଦେନ୍ ତା ସହିତ ଗାର୍ଲିକ୍। ଆକୁ ଆମେ ଜଷ୍ଟ ହାଲକା ଟିକେ କୁକ୍ କରିଦେବା। ତ ଆଥିରେ ଆମେ କ୍ୟାପ୍ସିକମ୍ ଆଡ଼୍ କରିଦେଲେ ଅଳ୍ପ, ଦେନ୍ ପିଆଜ ଆଡ଼୍ କରିଦେଲେ, ଏଟାକୁ ଆମେ କୁକ୍ କରିଦେବା।
ହଁ, ଆଉ ପିଆଜ,
ବର୍ତ୍ତମାନ ଏଥିରେ ଆଡ଼୍ କରିଦେବା କ୍ରାବ୍।
ୟା,
ଦେନ୍ ଆଥିରେ ଆମେ ସିଜନିଂ କରିବା। ସିଜନିଂ କରିବା ପାଇଁ ଆମର ମେନ୍ ହେଲା ସଲ୍ଟ, ଆଗରୁ କ୍ରାବ୍ରେ ଦେଇଥିଲେ ଆମେ, ଦେନ୍ ବ୍ଲାକ୍ ପେପର, ଆଉ ଦେନ୍ ଫାଇନାଲି ଆମର ଲଟ୍ସ ଅଫ୍ କୋରିଆଣ୍ଡର, ଧନିଆ ପତ୍ର।
ଦେଇଥିଲେ, ଆଉ ଟିକେ ସିଜନିଂ କରିଦେବା ଉପରେ ଦେଇକି। ଓକେ, ଆହା, ଓଡ଼ିଆ ଘରେ ସମସ୍ତଙ୍କ ଫେଭରେଟ୍।
ଏଟାକୁ ଆମେ ହାଲକା ଟସ୍ କରିଦେବା।
ଠିକ୍ ଅଛି,
ଦେନ୍ ଫାଇନାଲି ଟିକେ ଲେମନ୍ ଜୁସ୍ ଦେଇଦେବା। Already crab salt and pepper ready.
Ready?
ଏଇଟା ଆମେ ହେଇସାରିଲାଣି, ପ୍ଲେଟ୍ରେ ସର୍ଭ କରିବା।
ଏତେ ଜଲ୍ଦି ରେଡ଼ି? ୱାଓ, କ'ଣ ସେଫ୍, ଟେଷ୍ଟ କରିବି ତ?
ଡେଫିନେଟଲି ଟେଷ୍ଟ କରନ୍ତୁ ଆଉ କୁହନ୍ତୁ କ'ଣ କେମିତି ହେଇଛି।
ଏଗେନ୍ ପୁରା ଫ୍ଲେଭରଫୁଲ୍ ଆଜ୍ଞା, ଯେଉଁ ପିପରର ଫ୍ଲେଭର, ଓନିଅନ୍ର ଫ୍ଲେଭର, କଞ୍ଚା ଲଙ୍କାର ଫ୍ଲେଭର, ମାନେ ପାଟିରେ ପଡ଼ୁ ପଡ଼ୁ ଗୋଟେ ୟୁନିକ୍ ବା ଡିଫରେଣ୍ଟ ଟେଷ୍ଟଟା ମୁଁ ଫିଲ୍ କରୁଛି। ଆପଣ ପାର୍ଟି ଫଙ୍କସନ୍ ଯଦି ଏମିତି ଗୋଟେ ରେସିପି କରିବେ, ଡେଫିନେଟଲି ସେଫ୍ ବି ରେକମେଣ୍ଡ କରିବେ, ଏଇଟା ୟୁନିକ୍ ବି ହେବ, ଯେଉଁଟାକି କ୍ରାବ୍ ସଲ୍ଟ ଆଣ୍ଡ ପିପର।
ସଲ୍ଟ।
କଙ୍କଡ଼ାରୁ ଖୋଳ ଛଡ଼ାଇ ଧୋଇ ରଖନ୍ତୁ। କଙ୍କଡ଼ାରେ କଞ୍ଚା ଅଣ୍ଡା, ଲେମ୍ବୁ ରସ, ମଇଦା, କର୍ଣ୍ଣଫ୍ଲୋର ପକାଇ ଗୋଳାଇ ମ୍ୟାରିନେଟ୍ କରନ୍ତୁ। କରେଇରେ ତେଲ ଗରମ କରି ମ୍ୟାରିନେଟ୍ ହୋଇଥିବା କଙ୍କଡ଼ାକୁ ଛାଣି ଦିଅନ୍ତୁ। ଏହାପରେ ପ୍ୟାନ୍ରେ ବଟର, କଟା କଞ୍ଚାଲଙ୍କା, ରସୁଣ, ଅଦା, କ୍ୟାପ୍ସିକମ୍ ଓ ପିଆଜ ପକାଇ ଭାଜନ୍ତୁ। ଏସବୁ ଭାଜି ହେବା ପରେ ସେଥିରେ ଛଣା କଙ୍କଡ଼ା, ଲୁଣ, ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର ଓ ଲେମ୍ବୁ ରସ ପକାଇ ଭାଜନ୍ତୁ। ପ୍ରସ୍ତୁତ ହୋଇଯିବ କ୍ରାବ୍ ସଲ୍ଟ ଆଣ୍ଡ ପିପର।